ଆଜି ପୁରା ବୋବାଲିଆ ହବ ହେଲା ଭାଇ। ଆରେ କିଏ ଖାଇବ କହିବ ଆସିକି। ହାଇ ସାଙ୍ଗମାନେ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଚାଲନ୍ତୁ, ଆମ ଗାଁ ଗଡ଼ିଆରେ ଗୋଟେ ଫିସିଂ ଚାଲିଛି, ମାନେ ବଡ଼ ଜାଲରେ ମାଛ ଧରାହେବ। ସେ ଗଡ଼ିଆ 3 ମାସ ତଳେ ଜାଁର ଛଡ଼ା ହେଇଥିଲା। କେତେ ବଡ଼ ବଡ଼ ମାଛ ବଢ଼ିଛନ୍ତି, କେତେ ମାଛ ଧରା ହେଉଛି, କି କି ମାଛ ସବୁ ଧରା ହେଉଛି, କେମିତି ଫିସିଂଟା ବି ମଧ୍ୟ ହେଉଛି, ଚାଲନ୍ତୁ ଦେଖିବା। କାହିଁକିନା ଏବେ ଶୀତ ଦିନ ଚାଲିଛି, ପାଣି ପୁରା କୁଲିଂ। କୁଲିଂରେ ମାଛ ଧରିବା ମଜା ଟିକେ ସ୍ୱତନ୍ତ୍ର ଅଲଗା। ଚାଲନ୍ତୁ, ସକାଳୁ ସକାଳୁ ପୁରା ଆଜି ମାଛ ଧରା ଚାଲିବ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ମାଛ ଧରା ଚାଲିବ। ପୁରା ଥଣ୍ଡା ପାଣି ଏବେ ଅଛି। ଥଣ୍ଡାରେ କେମିତି ମାଛ ଧରା ହେଉଛି ଦେଖନ୍ତୁ। ସବୁ ମାନେ ଆସିଯାଇଛନ୍ତି ମାଛ ଧରାଳି ମାନେ। ଏ ପୋଖରୀଟା ଦେଖନ୍ତୁ, ବହୁତ ଭଲ ମାଛ ବି ଆଧାରେ ଆଜି ପଡ଼ିବେ। କି କି ମାଛ ବି ପଡ଼ିବେ ଦେଖନ୍ତୁ। ପାଣି ଭିତରେ ପଶିବାକୁ ପିଲାମାନେ ପୁରା ଡରୁଛନ୍ତି, କାହିଁକିନା ଥଣ୍ଡା ପାଣି ଅଛି। ଦେଖନ୍ତୁ କେମିତି ଆଜି ମାଛ ଧରା ହେଉଛି, ପୁରା ବୋବାଲିଆ ମାଛ ସବୁ ପଡ଼ୁଛନ୍ତି। ଖାଲି ଖାଲି ରୋହି, ଭାକୁର, ରୂପଚାନ୍ଦି। ଯିବା, ଜାଲ ସେପଟରେ ଉଠିବ, ଦେଖିବା କେମିତି କ'ଣ କି ମାଛ ସବୁ ପଡ଼ୁଛନ୍ତି।
ରେଟ୍ ପୁରା ଶସ୍ତା, 130 ଟଙ୍କା ବିକୁଛି।
ମାଛ କାହିଁବା? ଦେଖନ୍ତୁ କେତେ ମାଛ, ଭାକୁର, ରୂପଚାନ୍ଦି।
ଚାଇନା କଣ?
ଚାଇନା
ଚାଇନା କଣ ଅଛି ତା ଭିତରେ? ତିନିଟା ଚାରିଟା ଅଛି।
ହଁ, ଇଆଡ଼େ ପକେଇଦେଲୁ ଆମ ଘରେ।
ଗଡ଼ିଆ କାଇଁ?
ଏଗୁଡ଼ା ଫୋପାଡ଼ି ଦେ ନା ରଖିବ? ହଁ, ଫୋପାଡ଼ି ଦେ, ଫୋପାଡ଼ି ଦେ, ସେଟା କିଛି ରହିବନି।
ଦେଖନ୍ତୁ, ବହୁତ ସାରା ମାଛ, ଖାଲି ରୂପଚାନ୍ଦି।
ଏ ଚାଇନା କଉ ଅଛି, ଚାଇନା କଉ। ସେ ଅଳିଆ ଗୁଡ଼ା ବାଛି ଦଉନ ଆଗେ, ଖାଲି ହେଇଯିବ। ଅଳିଆ ଗୁଡ଼ା ବାଛି ଦିଅ। ଅଳିଆ ବାଛି ଦେଲେ ସବୁ ମାଛ ବାହାରି ପଡ଼ିବ। ହଁ, ସେଇଟା ଦେ। ସେ ଅଳିଆ ଆଗେ ପକେଇ, ଆଗେ ପକେଇ, ଅଳିଆ ଗୁଡ଼ା ଫୋପାଡ଼ି ଆଗେ।
ଅଳିଆ ଗୁଡ଼ା ବାହାରିବ।
ଏ ସିଲି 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 ମାଛ।
ମୁଣ୍ଡ ଟିକେ କାଢେ ବା, ମୁଣ୍ଡ ଟିକେ କାଢେ, ଆଉ ବସି ଯାଉନି ସେଇଠି।
ମାଛ ଚାଷ, ମାଛ ଚାର ଛଟା କି ମାଛ ହେଇଛି।
ଟଲିଆ, ସେ ଅଖାଟା ଟିକେ ମୁହଁ ବନ୍ଦ କଲୁ।
କିଛି ବଡ଼ ବଡ଼ ପକାଉନୁ।
ବଡ଼ ବଡ଼ କୋଉ ଛକ ବାହାର କରିଦେ, ନହେଲେ ଛାଡ଼ିଦେ।
ସବୁ ପକା।
ଦେ ଦେ ସେଇଟା, ହଁ। ଏ ଦେ। ପକା ପକା।
ମାଛଗୁଡ଼ା ମରିଯିବ।
ଏ ଛୋଟ ଗୁରା ଯାଆଁଳ ସବୁ।
ମୁଣ୍ଡଟା ଖାଲି ହଲ ହଲ କରୁଛି।
ଏଇ ସେ କରାଣ୍ଡି ଫୋପାଡ଼େ, କରାଣ୍ଡି ପାଣି ପକା। ଏଇ ତୁ ପଳେଇଲା ତା କରାଣ୍ଡି ଫୋପାଡ଼ିଲ।
ଛାଡ଼ନ୍ତୁ।
ତାକୁ ଇଏ କର।
ଆଜି ପୁରା ବୋବାଲିଆ ହବ ହେଲା ଭାଇ ମାନେ, କିଏ ଖାଇବ କହିବ ଆସିକି। ନିଅ, କୋଉଟା କିଏ ନବ ଦେଖିକିରି ବାଛି ଦିଅ।
ଯାଇ ଟିକେ ଟିକେ ରୁହ ସେ।
ହେଇଗଲା, କିଛି କଥା ନା। ଆଉ ଅଛି ଟଙ୍କା ହେଇଯିବ।
କେତେ? ଆଉ ଗୋଟା ପକେଇ।
ଏଟା ନେବେ, ଏଟା ନେବେ।
କାର କାର?
ଯିଏ ନବ ତାଙ୍କର।
ନେଲ, ସେଇଠି ନେଲ।
ଆଉ ଗୋଟେ ଦିଅ ତ, ଛୋଟିଆଟା ଦିଅ ଗୋଟା।
ବଡ଼ ବଡ଼ ତୁ ଯୋଉଟା ପୁରଉଛୁ ହାତରେ ପୁରଉ, ତୁ ହାତରେ ପୁରେଇଲୁ। ବଡ଼ ବଡ଼ ତୋର ଦେଖି ପୁରା। ହଁ, ବଡ଼ ପାଖରେ କଣ, ତୁ ଯୋଉଟା କହୁଛୁ ସେଇଟା ଆଣେ। ବଡ଼ ବଡ଼ ତୋର ଦେଖି।
କେତେ ହେଲା?
600, 600, 6 ଦୁଣେ 12, 120।
କଣ ମୋ ବାର? ହ୍ୟାଲୋ।
କିଲେ
ଏଠି ଚାଲିଛି, ଚାଲିଛି। ସିଏ ସରିଛି। ହେଲା, ପଇସା ନାହିଁ। ଟିକେ ରୁହ ରୁହ।
ତୁ ସେତେବେଳେ କଣ ନେଇଦେଲୁ ଜାଣିଲୁ?
ଦେଖନ୍ତୁ, ଲୋକ ନବା ପାଇଁ ମାଛ ଚଢ଼ା ମଡ଼ା ସାଙ୍ଗେ ସାଙ୍ଗେ ସରିଯିବ ଏବେ।
ସବୁ 500 ବା। 500 ରଖୁନା, ତମର ଇଏ କରିକିରି ପଇସା ଦିଆହବନି। ଟଙ୍କା କଥା ଖୁଚୁରା ଆସିବ।
ଖାତା କଲମ ନହେଲେ ତମେ ଟିକେ ଖାତା କଲମ ଟିକେ ଘିନି ଲେଖିଦେବି।
ତୁ ଜମା ହାତ ହବନି। କେତେ ହଉଛି?
କରିବ ମୋ ପାଖରେ ଚେଞ୍ଜ ତ ନାହିଁ। ନେ। 500 ନା 1000 ହବ। ନେଇଯାଅ, 1000 ଟଙ୍କା।
ହଁ, ଚେଞ୍ଜ ତ ଗୀତି ଆଣିଲେ ହେଲା, ଆଉ ପୁଣି କଣ? ଯା ଗୀତି ଆଣେ।
ଆଉ ଗୋଟେ କେତେ ଦେଲୁ ଦେଲୁ, ଜରି ଦେଲୁ। ଅଧ କିଲୋ ଖାଉ। କୋଉ ଦିଟା ତୋର କଣ ସାଙ୍ଗେ ସାଙ୍ଗେ?
ଇଏ ତୁ ଯାଉନୁ, ଚେଞ୍ଜ ନା ଆଣୁନୁ। ଏଇ
ମାଛ କେତେ ଜଣ ନେଲେ ମନେ ଅଛି?
ଦି ଜଣ ଦେଇଛ, ସେ ଏକ ତିନି ଜଣ ଆଉ। କୋଉଠି ଛଅଟା ମୁଣ୍ଡ ଗଲା କାଇଁ? ଏକ ନନା ଦୁଇ, ସେ ତିନି, ଆଉ କାଇଁ?
ଦେଲୁ, ଦେଲୁ।
ତିନି ସିଏ ନେଇନାହାନ୍ତି। ସିଏ ନେଇଛନ୍ତି। ତମେ କେତେ ଭାଇନା ତମର?
ହାତ ହବନି।
ତମେ 100 ଟଙ୍କା ନବ, ଏଟା 400 ଟଙ୍କା ଦବ।